ମାନେ ସ୍ଲାଇଡ୍ ଅପ୍ ରୁଲ୍ ଆମେ ଭଲ ଭାବରେ ବୁଝିବା। ସ୍ଲାଇଡ୍ ଅପ୍ ମାନେ ଦେଖ, ତୁମେ ଯେମିତି ସିଢ଼ି ଚଢ଼ୁଛ, ତୁମେ ଯେମିତି ସିଢ଼ି ଚଢ଼ିକିରି ଉପରକୁ ଯାଉଛ, ସେଇଭଳି ଭାବରେ। ତ କ'ଣ ଏଇଟା ନା, ଦେଖ ପିଲାମାନେ, ତମେ ସପୋଜ୍ ଗୋଟିଏ କଲେଜରେ ଆଡ଼ମିସନ୍ ନେଇଗଲ, ଓକେ, ଯେଉଁଠି ପ୍ରଥମେ ଆସିବ, ସପୋଜ୍ ଯେଉଁଠି ମାନେ ଗୋଟେ କଲେଜ ନମ୍ବର 1ରେ ପକେଇଛ, କଲେଜ ନମ୍ବର 2ରେ ପକେଇଛ, କଲେଜ ନମ୍ବର 3ରେ ପକେଇଛ ସପୋଜ୍, ଓକେ, ତମର ଏଇଠି ପ୍ରଥମେ ଆସିଗଲା 3 ନମ୍ବର, 3 ନମ୍ବର କଲେଜରେ ପ୍ରଥମେ ଆସିଗଲା। ତୁମେ ଏଇଠି ଆଡ଼ମିସନ୍ ତୁମେ କ'ଣ କରିଦେଲ, କାହିଁକି ନା ଆଡ଼ମିସନ୍ କରିବାକୁ ତୁମକୁ ହେବ, କାହିଁକିନା ତୁମର ଯେଉଁଠି ପ୍ରଥମେ ଆସିଛି ସେଇଠି ଆଡ଼ମିସନ୍ କରିବାକୁ ହେବ। କିନ୍ତୁ ତୁମର ଇଚ୍ଛା ନାହିଁ, ତୁମର ଇଚ୍ଛା ଅଛି ଯେ 1 ନମ୍ବରରେ ହେଇଥିଲେ ଭଲ ହେଇଥାନ୍ତା, 2 ନମ୍ବର କଲେଜରେ ହେଇଥିଲେ ଭଲ ହେଇଥାନ୍ତା। ତେଣୁ କ'ଣ କରିବ? ତେଣୁ 3 ନମ୍ବର କଲେଜରେ ତୁମର ହେଇଛି, ଆଡ଼ମିସନ୍ କରିଦେବ। ଓକେ, ଆଡ଼ମିସନ୍ କରିସାରିଲା ପରେ ତୁମକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ, କାହିଁକିନା ତୁମର ଇଚ୍ଛା ଅଛି। ଯଦି ଇଚ୍ଛା ନାହିଁ, ତାହେଲେ 1 ନମ୍ବର, 2 ନମ୍ବର ଇଚ୍ଛା ନାହିଁ, ତାହେଲେ ଏଇଠି ଖୁସି ଅଛ, ସ୍ଲାଇଡ୍ ଅପ୍ କରିବା ଦରକାର ନାହିଁ। ଓକେ, କାହିଁକିନା ସ୍ଲାଇଡ୍ ଅପ୍ କରିଦେଲା ମାନେ ତୁମର ଯଦି ହେଇଯାଏ 1 ନମ୍ବର, 2 ନମ୍ବର, ତୁମକୁ ଆଡ଼ମିସନ୍ ନେବାକୁ ପଡ଼ିବ। ଓକେ, ତ ସ୍ଲାଇଡ୍ ଅପ୍ କଲେ ମାନେ କ'ଣ ଖୁସି? ସ୍ଲାଇଡ୍ ଅପ୍ କଲେ କ'ଣ ମାନେ ଲାଭ କ'ଣ ନା, ତୁମେ ଭଲ କଲେଜରେ ପଢ଼ିପାରିବ। ଏଇଠି ଅଛ, ଷ୍ଟେପ୍ ଅପ୍ ମାନେ ସ୍ଲାଇଡ୍ ଅପ୍ କରିକିରି ଉପରକୁ ଯାଇପାରିବ। ଓକେ, ଉପରକୁ ଯାଇପାରିବ। ତ ସ୍ଲାଇଡ୍ ଅପ୍ ସିଷ୍ଟମ୍ କ'ଣ ଭଲରେ ମୁଁ ବୁଝେଇ ଦେଉଛି, ମନ ଦେଇକି ବୁଝ। ଓକେ, ସ୍ଲାଇଡ୍ ଅପ୍ ସିଷ୍ଟମ୍ଟା ଦେଖ। ଓକେ, ଅଟୋ ସ୍ଲାଇଡ୍ ଅପ୍ ହେବ ନାହିଁ, ମନେ ରଖ। ଆଡ଼ମିସନ୍ ନେଲା ମାନେ ଯେ ମୋର ନେକ୍ସଟ ଆଉ ଗୋଟେ ହାୟର କଲେଜରେ ହେଇଯିବ, ଅଟୋ ସ୍ଲାଇଡ୍ ଅପ୍ ହେବ ନାହିଁ। Okay, automatic auto slide up ମାନେ ଅଟୋମେଟିକ୍ ତୁମର ଆଉ ଗୋଟେ ଉପର କଲେଜରେ ହେଇଯିବ, ସେଇଟା ଭାବିବା ଭୁଲ। ତେଣୁ ଆଡ଼ମିସନ୍ ନେବ, ଆରାମସେ ଖୁସି ମନରେ ଆଡ଼ମିସନ୍ ନେବ। ଆଡ଼ମିସନ୍ ନେଲା ପରେ ଯେଉଁ ଲୋୟର ଅପସନ୍ରେ କଲେଜରେ ଆସିଛି, ସେଠି ଆଡ଼ମିସନ୍ ନେବ। ଓକେ, ଆଡ଼ମିସନ୍ ନେବାଟା ନିହାତି ଜରୁରୀ। ଓକେ, ତୁମେ ଭାବିବ ଯେ ମୁଁ ଆଡ଼ମିସନ୍ ନେବିନି, ସେକେଣ୍ଡ ସିଲେକ୍ସନ୍ରେ ଆସିଲେ ହେବ, ସେମିତି କିଛି ନାହିଁ। ଓକେ, ତ ସେକେଣ୍ଡ ସିଲେକ୍ସନ୍ରେ ତୁମର ସ୍ଲାଇଡ୍ ଅପ୍ ହେବାର ଅଛି। ସେକେଣ୍ଡ ସିଲେକ୍ସନ୍ରେ ଯେଉଁ ସ୍ଲାଇଡ୍ ଅପ୍ ହେବ, ସେକେଣ୍ଡ ସିଲେକ୍ସନ୍ରେ ହେଇଯିବ। ଓକେ, ତେଣୁ ପର୍ଟିକୁଲାର କଲେଜରେ ଯେଉଁଠି ହେଇଛି ଲୋୟର ଅପସନ୍ରେ, ତୁମେ ସେଇଠି କ'ଣ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ରେ ତୁମେ ଆଡ଼ମିସନ୍ ନେବ। ଆଡ଼ମିସନ୍ ନେଲା ପରେ ତୁମେ ଭାବିବନି ଯେ ଅଟୋମେଟିକ୍ ସୁଇଚ୍ ଅଫ୍ ହେବ, ଅଟୋମେଟିକ୍ ଉପରକୁ ମାନେ ଅଟୋମେଟିକାଲି ଉପର କଲେଜରେ ହେଇଯିବ, ସେକେଣ୍ଡ ସିଲେକ୍ସନ୍ରେ ନାହିଁ। ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ ଅନଲାଇନ୍ ମୋଡ଼୍ରେ। ଆଡ଼ମିସନ୍ କଲା ପରେ ଏଇ ଯେଉଁ ସ୍ଲାଇଡ୍ ଅପ୍ ଜିନିଷଟା ଖୋଲିଯିବ, ଅନଲାଇନ୍ରେ ଖୋଲିଯିବ, ମାନେ ତୁମେ ଯେଉଁ ଲଗ୍ଇନ୍ ID, ମାନେ ID ଆଉ ପାସୱାର୍ଡ଼ ଖୋଲିବାକୁ ପଡ଼ିବ। ଓକେ, ତେଣୁ ID ଆଉ ପାସୱାର୍ଡ଼ରେ ଖୋଲିବାକୁ ପଡ଼ିବ। ଓକେ, ତୁମକୁ କନସେଣ୍ଟ ଦେବାକୁ ପଡ଼ିବ, ତୁମକୁ CA ଫର୍ମରେ କନସେଣ୍ଟ ଦେବାକୁ ପଡ଼ିବ। କେଉଁଠି ନା ତୁମକୁ ସେଇ ଅନଲାଇନ୍ ଖୋଲିବାକୁ ପଡ଼ିବ। ଯେମିତି ଆଡ଼ମିସନ୍ ହେଇଥିଲା, ସେମିତି ଅନଲାଇନ୍ ଖୋଲିବାକୁ ପଡ଼ିବ। କ'ଣ କରିବ ନା, ଆଫ୍ଟର ଟେକିଂ ଆଡ଼ମିସନ୍, ଆଡ଼ମିସନ୍ ନେଲା ପରେ, ଓକେ, ଯେଉଁ କଲେଜରେ ଆଡ଼ମିସନ୍ ନେବାର ଅଛି, ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିଛି, ସେଇଠି ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ନେଲା ପରେ ତୁମେ କ'ଣ କରିବ? Slide up option form will be enabled, ମାନେ ତୁମର ଏଇ ଯେଉଁ ତୁମର ଅନଲାଇନ୍ ଯେଉଁ CA ଫର୍ମରେ ସେଇ ସ୍ଲାଇଡ୍ ଅପ୍ଟା ଏନାବୁଲ୍ ହେଇଯିବ। ଆଡ଼ମିସନ୍ ନେଲ ମାନେ ସ୍ଲାଇଡ୍ ଅପ୍ଟା ଏନାବୁଲ୍ ହେଇଯିବ। ଏନାବୁଲ୍ ହେଲା ପରେ, ଏନାବୁଲ୍ ମାନେ ସ୍ଲାଇଡ୍ ଅପ୍ଟା ଗୋଟେ ଅପସନ୍ ବାହାରି ପଡ଼ିବ ସେଠି, ବୁଝି ହେଉଛି? ତମେ କ'ଣ କରିବ? ଷ୍ଟୁଡେଣ୍ଟ ଲଗ୍ଇନ୍, ଯେଉଁଟାକି ଆଡ଼ମିସନ୍ କରିଥିଲ, ଷ୍ଟୁଡେଣ୍ଟ ଲଗ୍ଇନ୍ ଆଉ ପାସୱାର୍ଡ଼ ମୁଁ ତୁମକୁ କହିଛି। ଷ୍ଟୁଡେଣ୍ଟ ଲଗ୍ଇନ୍ ପାସୱାର୍ଡ଼ ସବୁବେଳେ ମନେ ରଖିଥିବ। ଯଦି ମନେ ରଖିନ, ସେଇ କମ୍ପ୍ୟୁଟର ସେଣ୍ଟରରେ ଯାଇକି ପଚାରିବ, ସିଏ ମନେ ରଖିଥିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଆଉ ପାସୱାର୍ଡ଼, ଓକେ, ଖୋଲିକିରି ତୁମେ କ'ଣ କରିବ? ସେ ସ୍ଲାଇଡ୍ ଅପ୍ ଅପସନ୍ ଫର୍ମକୁ କ୍ଲିକ୍ କରିବ। ସ୍ଲାଇଡ୍ ଅପ୍ ଅପସନ୍କୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗୋଟିଏ କନସେଣ୍ଟ ପାଇଁ, ମାନେ ତୁମେ କନସେଣ୍ଟ ଦେବ ଯେ ହଁ, ମୁଁ ସ୍ଲାଇଡ୍ ଅପ୍ କରିବି। ତେଣୁ OTP ଗୋଟେ ତୁମ ମୋବାଇଲକୁ ଆସିବ। ମୋବାଇଲକୁ OTP ଆସିଲା ପରେ, OTPଟା ଦେଲା ପରେ ତୁମର ସ୍ଲାଇଡ୍ ଅପ୍ ହେବ, ମାନେ ସ୍ଲାଇଡ୍ ଅପ୍ର ସିଲେକ୍ଟେଡ଼ ହେଇଯିବ, ସିଲେକ୍ସନ୍ ହେଇଯିବ ଯେ ସ୍ଲାଇଡ୍ ଅପ୍ ତୁମେ ଦେଲ ବୋଲି ସିଲେକ୍ଟେଡ଼। କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ସ୍ଲାଇଡ୍ ଅପ୍ କାହିଁକି ଏମିତି ମାନେ ଅଟୋମେଟିକଲି କାହିଁକି ହେଉନି, କାହିଁକି ମାନେ OTP based କରୁଛି, କନସେଣ୍ଟ ତୁମର ମାଗୁଛି ଯେ ହଁ, ତୁମେ ଏଗ୍ରି କି ନାହିଁ। ଦେଖ, ସ୍ଲାଇଡ୍ ଅପ୍ ଯଦି ହେଇଯାଏ ନା, ସ୍ଲାଇଡ୍ ଅପ୍ ଯଦି ହେଇଯାଏ, ମାନେ ଯଦି ଉପର କଲେଜରେ ହେଇଯାଏ, ଆଡ଼ମିସନ୍ ପରେ ଉପର କଲେଜରେ ହେଇଯାଏ ସେକେଣ୍ଡ ସିଲେକ୍ସନରେ, ତେଣୁ ତୁମେ ସେକେଣ୍ଡ ସିଲେକ୍ସନରେ ଯେଉଁ ଉପର କଲେଜରେ ହେଇଗଲେ, ତୁମେ ଆଡ଼ମିସନ୍ କରିବାକୁ ବାଧ୍ୟ। You are bound to take admission. Admission କରିବାକୁ ବାଧ୍ୟ। ଯଦି ଆଡ଼ମିସନ୍ ନ କର, ସ୍ଲାଇଡ୍ ଅପ୍ ପରେ ଉପର କଲେଜରେ ନ କର, ତାହେଲେ ତୁମର ସାରା ପ୍ରୋସେସ୍ କ୍ୟାନସେଲ୍ ହେଇଯିବ, ଗୋଟିଏ ବର୍ଷ ଘରେ ରହିବ।
Okay, will be out of entire selection process, ମାନେ ପୁରା ସିଲେକ୍ସନ୍ ପ୍ରୋସେସ୍ରୁ ବାହାର ହେଇଯିବ। ତୁମେ ନା ଏଠି ପଢ଼ିପାରିବ, ଏକୂଳରୁ ପଢ଼ିପାରିବ, ଏକୂଳରେ ହେଇପାରିବ ନା ସେ କୂଳରେ ହେଇପାରିବ। ତେଣୁ ତୁମେ ସ୍ଲାଇଡ୍ ଅପ୍ ଯଦି କରିବାକୁ ଚାହୁଁଛ, ଉପର କଲେଜରେ ପଢ଼ିବାକୁ ଚାହୁଁଛ, ସ୍ଲାଇଡ୍ ଅପ୍ କରିବ। ଆଉ ସ୍ଲାଇଡ୍ ଅପ୍ ପରେ ତୁମେ ଭାବିଚିନ୍ତି କରିବ, କାହିଁକିନା ସ୍ଲାଇଡ୍ ଅପ୍ ପରେ ତୁମକୁ ସେ ଉପର କଲେଜ ଗୁଡ଼ିକରେ ଯଦି ହୁଏ, ତାହେଲେ ନିହାତି ଆଡ଼ମିସନ୍ ନେବାକୁ ପଡ଼ିବ। You are bound to take admission, okay? ତେଣୁ ଆପ୍ଲିକାଣ୍ଟ ମାନେ ଟିକେ ଥିଙ୍କିଂ କରି, ମାନେ ଚିନ୍ତା କରିକି, ଦୁଇଥର ଚିନ୍ତା କରିକି ସ୍ଲାଇଡ୍ ଅପ୍ ଅପସନ୍କୁ କ୍ଲିକ୍ କରିବେ ଯେ ମୋର ଉପର କଲେଜରେ ପଢ଼ିବାର ଅଛି ନା ନାହିଁ। ଯଦି ତୁମେ ସ୍ଲାଇଡ୍ ଅପ୍ ନ କର ବି ତୁମର ଉପର କଲେଜରେ ହେବନି। ତେଣୁ ଚିନ୍ତା କରିବ, ସ୍ଲାଇଡ୍ ଅପ୍ କରିବ ନାଇଁ କି? କେତେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟା ମୁଁ କହିଲି, ଯେଉଁଟାକି ସାଙ୍ଗମାନଙ୍କ ସହିତ ଭାଇରାଲ୍ କରିବ ଏବଂ ସାଙ୍ଗମାନେ ଜାଣିନାହାନ୍ତୁ ଯେ ସ୍ଲାଇଡ୍ ଅପ୍ ଫର୍ମ କ'ଣ, ମାନେ how to submit slide up form, ସେଟା ବି ମୁଁ କହିଦେଲି। ଓକେ, ତେଣୁ slide up option will be enable for the student once they get admission. ମୁଁ ତୁମକୁ କହିଲି, ଯେତେବେଳେ ଆଡ଼ମିସନ୍ ନେଇଯିବେ, ସ୍ଲାଇଡ୍ ଅପ୍ ମାନେ ଓପେନ୍ ହେଇଯିବ, ସ୍ଲାଇଡ୍ ଅପ୍ର ଲିଙ୍କ୍ ଖୋଲିଯିବ। ଓକେ, ତାହେଲେ ଲିଙ୍କ୍ ଖୋଲିଗଲା ପରେ ତୁମେ ସାମ୍ସ ୱେବସାଇଟ୍କୁ ଯିବ। ଓକେ, ସାମ୍ସ ୱେବସାଇଟ୍କୁ ଯାଇକରି ସେଇଭଳି ଲଗ୍ଇନ୍ କରିକିରି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ ID ପାସୱାର୍ଡ଼ରେ ଖୋଲିବ। ଖୋଲିଲା ପରେ ତୁମେ ସକ୍ସେସଫୁଲ୍ ଲଗ୍ଇନ୍ ହେଲା ପରେ ସ୍ଲାଇଡ୍ ଅପ୍ ଅପସନ୍ ଦେଖାଯିବ। ସ୍ଲାଇଡ୍ ଅପ୍ ଅପସନ୍ ଦେଖାଗଲେ ତାକୁ କ୍ଲିକ୍ କରିବ। ତାପରେ OTP ଆସିବ। OTPକୁ ଏଗ୍ରି କରିବ, "I agree" ବୋଲି ଲେଖିବ, "I agree" ବୋଲି କ୍ଲିକ୍ କରିବ। ତାପରେ OTP ଆସିବ। OTPରେ ତୁମେ କନସେଣ୍ଟ ଦେଲା ପରେ ତୁମର ସ୍ଲାଇଡ୍ ଅପ୍ ହେଇଯିବ। ଓକେ, ତେଣୁ there are two steps the student to confirm. ଦୁଇଟା ଷ୍ଟେପ୍, ଓକେ କରିବାକୁ ପଡ଼ିବ, ଦୁଇଟା ଷ୍ଟେପ୍ ଥିବ। ତାପରେ ଯାଇକରି ଫାର୍ଷ୍ଟ କନଫର୍ମେସନ୍ରେ ଓକେ କରିବାକୁ ପଡ଼ିବ, ୟେସ୍, ଓକେ। ସେକେଣ୍ଡ କନଫର୍ମେସନ୍ରେ ପୁଣି OTP ଆସିବ, ଓକେ କରିବାକୁ ପଡ଼ିବ, OTP ଆସିବ। ସେ OTP ଦେଲା ପରେ ନୋଟ୍ କ'ଣ ନା, if a student is selected for higher choice, higher choice ପାଇଁ, ହାୟର କଲେଜ ପାଇଁ ଯଦି ସିଲେକ୍ଟ ହେଇଛି, ସେଇଟା ହେଉଛି ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ, then she will not be allowed to remain in the lower choice. ତେଣୁ ଲୋୟର ଚଏସ୍ କଲେଜରେ ଆଉ ରହିବାକୁ ପଡ଼ିବନି, ତୁମକୁ ନିହାତି ଆଡ଼ମିସନ୍ କରିବାକୁ ପଡ଼ିବ ହାୟର କଲେଜରେ ସ୍ଲାଇଡ୍ ଅପ୍ ହେଇଗଲେ। ଏଇଟା ମନେ ରଖିବ। ଓକେ, ତେଣୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି, ଭିଡ଼ିଓକୁ ଭାଇରାଲ କରିବାକୁ ଭୁଲିବନି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। Thank you very much. Vande Utkal Janani.